ନମସ୍କାର, ଆଉ ପୃଥିବୀ ଖବରକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଆପଣମାନଙ୍କୁ ନୂଆ ଗୋଟେ ଭିଡ଼ିଓ ଆଣିଦେଇଛି। ବର୍ତ୍ତମାନ ସେଇ ନ୍ୟୁ ବସଷ୍ଟାଣ୍ଡର ହିଁ ଗୋଟିଏ ପାର୍ଟ ଆମ ପାଖରେ ରହିଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆହାର କେନ୍ଦ୍ରର ଟିକେଟ୍ କାଉଣ୍ଟର। ଏଠି ସବୁ ଗରିବ ଲୋକମାନେ ଖାଆନ୍ତି। ଆଉ ଲୋକମାନେ ଦେଖନ୍ତୁ କେମିତି ସବୁ ଟିକେଟ୍ କାଟିକି ଭିତରକୁ ଯାଉଛନ୍ତି। ଆମେ ବି ବର୍ତ୍ତମାନ ଭିତରକୁ ଯିବୁ, ଯାହାକି କେମିତି କ'ଣ ଖାଉଛନ୍ତି ଲୋକମାନେ ଆମେ ଦେଖିବା। ଆହାର କେନ୍ଦ୍ର, ଏ ନବୀନ ବାବୁଙ୍କର 5 ଟଙ୍କିଆ ଆହାର କେନ୍ଦ୍ର ଭିତରକୁ ଯାଇକି ଦେଖିବା। ଆମେ ଦେଖିଲେ ଟିକେଟ୍ କାଉଣ୍ଟର, ଏବେ ଯାଉଛି ଭିତରକୁ। ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲୁ। ଏବେ ବର୍ତ୍ତମାନ ଆମେ ଆହାର ଖାଇବୁ। ତ ଚାଲନ୍ତୁ, ଆହାର କେମିତି କ'ଣ ଦେଉଛନ୍ତି, ଆମେ ଆହାର ଗୋଟିଏ ପ୍ଲେଟ୍ ଆଣିବା ଆଉ ଟିକେ ଖାଇବା, ଆପଣଙ୍କୁ ମୁଁ ଦେଖେଇବି।
କିଏ କହିଲୁ?
ଧର୍ମର ମୁକ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ଆମ ନବୀନ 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 ଆମ ନବୀନ ନବୀନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜନନୀ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। 300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି ବିଜୟ ଶିରିପା ପିନ୍ଧି। ଜନମରୁ ଜୁଇ କରିଛି କେତେ ଯେ
ଆମେ ଆହାର କେନ୍ଦ୍ର ଦେଖିଲେ, ଏଟା ଯଦି ନ୍ୟୁ ବସଷ୍ଟାଣ୍ଡର। ଆଉ ଯେହେତୁ ସମସ୍ତେ ଖାଉଥିଲେ, ତ ଆମେ କହିବାଟା ଭଲ ନୁହଁ। ଆଉ ଆମେ ସମସ୍ତେ ଦେଖିଲେ, ଆପଣମାନେ ଦେଖିଲେ, ମୁଁ ବି ଖାଇଲି। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଇଏ ହେଲା CDA sector 7ର ଦୃଶ୍ୟ, ଯାହାକି ମୁଁ ଏଠି ରହୁଛି। ସବୁ ଗାଡ଼ି ଗୁଡ଼ାକ ଯାଉଛି, ସବୁ ଦୋକାନ, ବଡ଼ ବଡ଼ ଦୋକାନ ମଧ୍ୟ ଏଠି ଅଛି। ତ ସବୁଦିନେ କିଛି କିଛି ଅଲଗା କରିବା ଦରକାର ଆଉ କିଛି ଅଲଗା ଭାବନାରେ ଚାଲିବା ଦରକାର। ତ ଭାବୁଛି ସମସ୍ତେ ଭଲରେ ଥିବେ ଆଉ ମୋତେ ସପୋର୍ଟ କରିବେ ବୋଲି ଆଶା। ପୃଥିବୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ। ଆଉ ଗୋଟେ କଥା ଶେଷରେ କହିବି, କମେଣ୍ଟ ମଧ୍ୟ କରନ୍ତୁ, କାରଣ ଗୋଟିଏ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ଲାଗୁଛି। ଆପଣ ଯଦି ଲାଇକ୍, ସେୟାର, କମେଣ୍ଟ ନ କରିବେ ଆଉ ସବସ୍କ୍ରାଇବ୍ ନ କରିବେ, ମୋତେ ବି ମୋଟିଭେଟ୍ ହେବ ନାହିଁ ଆଉ ଭିଡ଼ିଓ ବନେଇବା ପାଇଁ ମଧ୍ୟ ଭଲ ଲାଗିବନି। ଆଉ ଇତି ଆପଣମାନଙ୍କ ଇଚ୍ଛା। ରହୁଛି, ନମସ୍କାର।